ସହରାଞ୍ଚଳରେ ଆପାର୍ଟମେଣ୍ଟ କିଣାବିକାରେ ଆସିବ ସ୍ବଚ୍ଛତା। ସରକାର ଆଣିବେ ନୂଆ ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ। ଦେଢ ବର୍ଷ ହେଲା ବନ୍ଦ ହୋଇଥିବା ଆପାର୍ଟମେଣ୍ଟ କିଣାବିକା ଏବେ ଆଗକୁ ବଢିବ। ଏଣିକି ଘର ବିକିବା ହେବ ଆହୁରି ସହଜ। କ୍ରେତା ଆପାର୍ଟମେଣ୍ଟ କିଣିବା ପରେ ମଧ୍ୟ ଏହାର ଜାଗା ଏବଂ କମନ ଏରିଆର ମାଲିକାନା ସେମାନଙ୍କ ହାତରେ ନ ରହି ବିଲ୍ଡରଙ୍କ ହାତରେ ରହୁଥିଲା। ରିଏଲ ଇଷ୍ଟେଟ୍ ରେଗୁଲେଟରୀ ଆଇନ ଆସିବା ପରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ କେନ୍ଦ୍ରୀୟ ଆଇନକୁ ଦେଖି ନୂଆ ଆପାର୍ଟମେଣ୍ଟ ମାଲିକାନା ଆଇନ ଆଣିବାକୁ ଯାଉଛି। ଏହି ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ଚାଲିଥିବା ବେଳେ ଏଥିରେ ନଗର ଉନ୍ନୟନ ବିଭାଗ, ରେରା, କ୍ରେଡାଇ ସମସ୍ତେ ପକ୍ଷ ହୋଇଛନ୍ତି। କ୍ୟାବିନେଟରେ ଏହି ପ୍ରସ୍ତାବ ଅନୁମୋଦିତ ହେବା ପରେ ସବୁଠି ଖୁସିର ମାହୋଲ।
ଓନରସିପ୍ ରାଇଟ୍ସ ଆମକୁ ଯେତେବେଳେ ମିଳୁଥିଲା, ଘରର ମିଳିଯାଉଥିଲା, କିନ୍ତୁ କମନ୍ ଏରିଆର ମିଳିପାରୁନଥିଲା। କମନ୍ ଏରିଆ ମାନେ ଜମି, କମନ୍ ଏରିଆ ଯେମିତି ଧରନ୍ତୁ କ୍ଲବ୍ ହାଉସ୍, ଏସବୁ ଜିନିଷର ସେଟା ଆମର ରେକର୍ଡ଼ ଅଫ୍ ରାଇଟ୍ସରେ ଚେଞ୍ଜ ହେଉନଥିଲା। ବର୍ତ୍ତମାନ କ'ଣ ହେବ? Actual ownership of the land ସେଟା ଆମ ପାଖକୁ ଆସିବ, ଯେଉଁମାନେ କ୍ରେତା ଅଛନ୍ତି ତାଙ୍କ ପାଖକୁ ଆସିବ। ଓଡ଼ିଶା ପ୍ରଥମ ରାଜ୍ୟ, ଏଣ୍ଟାୟାର ଇଣ୍ଡିଆରେ ପ୍ରଥମ ରାଜ୍ୟ ଯିଏକି ରେରା ହିସାବରେ ଗୋଟେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ନୂଆ ଭାବରେ ଆଣୁଛନ୍ତି। ସେଟା ଗୋଟେ ବହୁତ ବଡ଼ ଜିନିଷ ଏ ରାଜ୍ୟ ପାଇଁ, ଆଉ ଯେଉଁଥିପାଇଁ କି ମୁଁ ସରକାରଙ୍କୁ ବି ଧନ୍ୟବାଦ ଦେବି।
ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାଉ ବହୁତ ଦିନର ପ୍ରତୀକ୍ଷା ଥିଲା କି କେମିତି ଆମର ଯେଉଁ Apartment Ownership Act as per RERA ଆକୁ ଫଲୋ କରିକି ଗୋଟେ ମଡ଼େଲ ବାଇଲଟେ ଏଗେନ୍ ପ୍ରଡ୍ୟୁସ୍ କରାଗଲା କାଲି କ୍ୟାବିନେଟ୍ରେ। କାରଣ ଆ ଦ୍ୱାରା ଟ୍ରାନ୍ସପାରେନ୍ସି ବଢ଼ିବ ଆଉ ଡେଭଲପର ମାନେ ଙ୍କର ବି ଲାଭ ହେବ ଆଉ କନଜ୍ୟୁମର ମାନଙ୍କୁ ବି ସେଫଲି ଏଠି ଫିଲ୍ କରିବେ।
ନୂଆ ଆପାର୍ଟମେଣ୍ଟ ମାଲିକାନା ଅଧିନିୟମକୁ କ୍ୟାବିନେଟ ଅନୁମୋଦନ କରିଥିବା ବେଳେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହରାଞ୍ଚଳରେ ଘର କିଣିବାକୁ ଉତ୍ସାହିତ କରିବ। ସାଧାରଣ ପ୍ରଶାସନ ବିଭାଗରୁ ଲିଜ୍ରେ ଜମି ନେଇ ହାଉସିଂ ବୋର୍ଡ ଏବଂ ଉନ୍ନୟନ କର୍ତ୍ତୃପକ୍ଷ ବାସଗୃହ ପ୍ରକଳ୍ପ କରି ଗ୍ରାହକଙ୍କୁ ବିକୁଥିଲେ। ହେଲେ ଲିଜ୍ ଜମିରୁ ମୁକ୍ତ ହୋଇ ନିଜ ନାମରେ କରିବାକୁ ଅନେକ ହଇରାଣ ହେବାକୁ ପଡୁଥିଲା। 1727 ଏକରରେ ହୋଇଥିବା ବାସଗୃହ ପ୍ରକଳ୍ପକୁ ଫ୍ରି ହୋଲ୍ଡ କରିବାକୁ ଆବଶ୍ୟକୀୟ 1107 କୋଟି ଟଙ୍କା ନିର୍ମାଣ କ୍ଷେତ୍ର ପାଇଁ ଛାଡ଼ କରିଛନ୍ତି ସରକାର। ପ୍ରକଳ୍ପ କରୁଥିବା ସଂସ୍ଥା ଘର ବିକି ସାରିବା ପରେ ଏ ବାବଦ ଦେୟ ଗ୍ରାହକଙ୍କଠୁ ଆଦାୟ କରି ସରକାରଙ୍କ ନିକଟରେ ଜମା କରିବେ। ଏହା ସହ ଟାଉନ ପ୍ଲାନିଂ ଯୋଜନାରେ ଚାଷ ଜମିକୁ ଘରବାଡ଼ିରେ ପରିବର୍ତ୍ତନ କରିବା ଦେୟମୁକ୍ତ କରିଛନ୍ତି ସରକାର। ଏ ଦୁଇଟି ନିଷ୍ପତ୍ତି ଦ୍ୱାରା ସହରୀକରଣ ଅଧିକ ସହଜ ହେବ ଏବଂ କ୍ରେତା ଓ ବିକ୍ରେତାଙ୍କ ପାଇଁ ସୁବିଧା ହେବ।
ନାଇଁ, ଏଟା ଗୋଟେ ସ୍ୱାଗତ ଯୋଗ୍ୟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ଏଟା ଆକ୍ଟରେ ଚେଞ୍ଜ କରିକିରି, ଯେଉଁଥିକି ଏଟାକୁ ନେଇକି କୋର୍ଟରେ ବି ଚାଲୁଥିଲା, ଅନରେବଲ୍ ହାଇକୋର୍ଟରେ ମ୍ୟାଟରଟା ପେଣ୍ଡିଂ ଷ୍ଟିଲ୍ ଅଛି। ଆଶା କରୁଛି କି ରିଅଲ୍ ଏଷ୍ଟେଟ୍ରେ ଯେଉଁଟା ପ୍ରୋବ୍ଲେମ୍ ଥିଲା, ଫ୍ରାଟର୍ନିଟିରେ, ଇଭେନ୍ କନଜ୍ୟୁମରରେ ଯେଉଁଟା ପ୍ରୋବ୍ଲେମ୍ ଥିଲା, ସେମାନେ ନିଶ୍ଚୟ କନସର୍ନ ନେଇଥିବେ ଆଣ୍ଡ ତାକୁ ସମସ୍ତ ଜିନିଷଟାକୁ ଦେଖିକିରି ଗୋଟେ ନୂଆ ଆକ୍ଟ ଯେଉଁଟା ଆସିଛି, ଆଶା କରୁଛୁ କି ଏଟା ଗୋଟେ ରିଅଲ୍ ଏଷ୍ଟେଟ୍ ସେକ୍ଟରକୁ ଗ୍ରୋଥ୍ କରିବ।
ଆପାର୍ଟମେଣ୍ଟ ମାଲିକାନା ଆଇନ ନଥିବାରୁ 2022 ଜାନୁଆରୀରୁ ରାଜଧାନୀ ସମେତ ବିଭିନ୍ନ ସହରରେ ଆପାର୍ଟମେଣ୍ଟ କିଣାବିକା ବନ୍ଦ ହୋଇଥିଲା। ରେରା ପଞ୍ଜୀକୃତ ପ୍ରାୟ 200ରୁ ଅଧିକ ପ୍ରକଳ୍ପରେ ନିର୍ମିତ ଲକ୍ଷେରୁ ଅଧିକ ଘର ବିକ୍ରି ନ ହୋଇପାରି ପଡ଼ି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ।